ହେଇଛି, ମମି ପାରିଛି। ଆଉ ମମି ଦେଖ, ମମିକି ଦେଖ, ମମିକି ଦେଖ, ମମି ପାରିଛି। ଯିଏ ଯେଉଁମାନଙ୍କର ଚୁଲି ଆମ ସିଆଡ଼େ, ମାନେ ଆମ ସାହିରେ ଗାଈ ନାହିଁ ବୋଲିକି ମମି ବିଲରେ ଗୋବର ଥାପିଛି। ଆସ। ସେଟା ଭଲ ଲାଗୁଛି। ଏବେ ବର୍ତ୍ତମାନ ବାହାରିଲୁଣି। କାଲି ଯାଇଥିଲି, ପୁଣି ଆଜି ଯାଉଛି। ଆଟଣା ମୋ ଘର ହେଇଯାଇଛି। ହାଏ, ହ୍ୟାଲୋ, ହାଏ, ନମସ୍କାର, welcome and welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏବେ ବର୍ତ୍ତମାନ ମୁଁ ବାହାରିଛି, ଯିବି ବଜାରକୁ। ମମି ପାଇଁ ସାବିତ୍ରୀ ଶାଢ଼ୀ ଆସିବ। ଆଉ ଶାଢ଼ୀ ଆଣିଥିଲା ସେ, ହେଲେ ସେ ମୋତେ କହିଲା, ତୁ ଏଇଟା ନେଇଯା, ମୁଁ ଆଉ ଗୋଟେ ନେଇ ଆସିବି। ସେଟା ତାକୁ ଭଲ ଲାଗିଲାନି, ଟିକେ ଖସରା ଟାଇପ୍ର ଅଛି ତ, ସେଥିଲାଗି ଗରମ ହେବ, ସେଥିଲାଗି ମୋତେ ଦେଇଦେଲା। ଆଉ ମୁଁ ଫଟୋ ଉଠେଇଥିଲି ସେ ଶାଢ଼ୀରେ, ଆପଣମାନେ ବି ଦେଖିଥିବେ। ଆଉ ଜଣେ ଭଉଣୀ ପଚାରିଥିଲେ କି ଆପଣ ସେ ଶାଢ଼ୀଟା କେଉଁଠୁ ଆଣିଲେ, ସେ ଲିଙ୍କଟା ଦିଅ। ହେଲେ ମୁଁ ସେଟା ଆଣିଥିଲି, ବିଞ୍ଝାରପୁରରୁ ଯାଇକି ଆଣିଥିଲି। ସେ ଭିଡ଼ିଓଟା ବି କରିନଥିଲି ଏତେ। ବିଞ୍ଝାରପୁର ଆଣିଥିଲି, କେଉଁ ଅନଲାଇନ୍ରୁ ଆଣିନଥିଲି। ଏବେ ଯିମୁ ବର୍ତ୍ତମାନ ତ ବାହାରିନି, ବାହାରି ସାରିଲା ପରେ ତାପରେ ମମି କାମ କରୁଛି, ମୁଁ କିଛି କାମ କରିଦେବି ଆମ ଘର କାମ, ଖରକା ଫୁରକା ମମି ସେପଟେ କରୁଛି, କରିସାରିକି ଯିବି। ଆଉ ଗଲେ ଆପଣମାନଙ୍କୁ ବି ନେଇକି ଯିବୁ, ଆପଣମାନେ ବି ଯିବେ। ହଉ, ଚାଲନ୍ତୁ। ଆଉ ବି ହଁ, ଫଳମୂଳ ବି ଆସିବ କିଛି, ଭୋଗ ହେବ ସେଦିନ, ଯେଉଁ ଭୋଗ ହେବ ସେଥିପାଇଁ ଫଳ ଆସିବ, ଆଉ କିଛି ଜିନିଷ ଆସିବ। ଚାଲ ଯିବା। ଆମ ସକାଳୁ ସକାଳୁ ରୁଟି ହେଇସାରିଲାଣି। ଆଉ ଏଇଟା କ'ଣ ତ ବୋଇତାଳୁ ଭଜା।
ଇଏ ହେଉଛନ୍ତି ଆମ ଭାଉଜ। ହାଇ କରିଦିଅ। ଇଏ ଦେଖନ୍ତୁ ଭାଉଜଙ୍କର ଆଇଫୋନ୍।
ଆଇଫୋନ୍ 14।
ଆଇଫୋନ୍ ନା, ଆଇଫୋନ୍ 15 ଆସୁଛି ଯେଉଁ, ଏଇଟା ନ୍ୟୁ ମଡ଼େଲ୍।
କ୍ୟାମେରା ଦେଖିବ ଟିକେ।
କ୍ୟାମେରା ଦେଖେଇଦେଲା।
ଭଲ ଫଟୋ ଉଠେ, ଚାରିପଟେ କ୍ୟାମେରା ଅଛି।
କେତେଟା? ସାତଟା କ୍ୟାମେରା ବୋଧେ। ହଁ।
ନା, ଆଠଟା ଦେଖ।
ଆଠଟା।
ଆଠଟା। ବୁଢ଼ା ତାଳ।
ବୁଢ଼ା ତାଳ ସାଲିରେ ଦରକାର।
ଗୋଟେ ଫଳ ହେଲେ ଚଳିବ। ବେଶୀ ହାଣ୍ଡି ଫାଣ୍ଡି ନାହିଁ ନା, ଏତିକି ଉଠା ଚୁଲିଟେ। ଆମର ଗୋଟେ ଚୁଲି ପରା ହେଉଛି, ଦେଖନ୍ତୁ। ଗୋଟେ ଏବେ ଷ୍ଟାର୍ଟ ହେଉଛି, ହେଇନି, ପୁରା କମ୍ପ୍ଲିଟ୍ ହେଇନି, ଷ୍ଟାର୍ଟ ହେଉଛି। ମମି ସେଠି ଚକୁଟୁଛି ଆଉ ଏଠି କରିବ। ପାଖକୁ ନେଇ ଦେଖୁଛି। ମମି ସେପଟେ ଚୁଲି ପାରୁଥିଲା ବୋଲି ମୁଁ ଏପଟେ ରୋଷେଇ କରୁଥିଲି। ମୁଁ ଆଜି ଭାତ ଆଉ ଭେଣ୍ଡି ତରକାରୀ କରିଛି। ଖରା ବି ହେଉଥିଲା, ଗରମ ବି ଲାଗୁଥିଲା। ଆଉ ମମି ଏପଟେ କାମ କରୁଛି ନା, ଡେରି ହେବ, ସେଥିଲାଗି ମୁଁ କରିଦେଲି ସେପଟେ। ଆମର ଗୋଟେ ନୂଆ ଚୁଲି ପରା ହେଇଛି, ମମି ପାରିଛି। ଆଉ ମମି ଦେଖ, ମମିକି ଦେଖ, ମମିକି ଦେଖ, ମମି ପାରିଛି। ଯିଏ ଯେଉଁମାନଙ୍କର ଚୁଲି ପରା ହେବ, ମମିକି ନେଇଯିବ, 100 ଟଙ୍କା ଦେବ। ଆଉ ଦେଖିବା, ଆମ ଚୁଲି ପୂଜା ହବ।
ଚୁଲି ପୂଜା ହବ। ଦୁବ ନେଇ, ଦୁବ ତିନିଟା ନେଇ ଆସେ।
ଦୁବ ନେଇ ଆସେ, ଧୋଇକି ନିଅ।
ଦୁବ କେଇଟା?
ତିନିଟା।
ଧାନ ତିନିଟା, ଦୁବ ତିନିଟା।
ହୁଳୁହୁଳୁ ପକାନ୍ତି ବା। ଆମ ପୁଅ ବାହାଘର ହେଲେ, ଆମ ପୁଅ ବାହାଘର ଅଛି, ସେଇଟା ମୁଁ।
ହଁ, ଚାଲ।
ଭଲ ଜଳିବୁ ଭଲ।
ଆଗ ଦୁଆର ଘର, ଦୁଆର ଖୋଲ। ଦୁଆର ଇଏ ତା ମୁହଁରେ ଫେରେ ହେଲା ପୂର୍ବ।
ଏଇଠି। ଏଇଠି। ଆଉ କୋଉଠି? ଭଲ ଖାଇ କରିକି ଦବୁ।
ସକାଳୁ ଉଠିକି ମୁହଁ ଧୋଉନି, ସେ ପୂଜା କରୁଛି, କୋଉ ଭଳିଆ ଜଳିବ ସେ ଠିକ୍ ଠିକଣା ନାହିଁ।
ନା ବେ, ଆଜି ମୁହଁ ଧୋଇଛି, ଜଳିଛି ଆଜି। ମୁଁ ରୋଷେଇ କରିଛି ଆଜି।
ହଁ, ଆଜି ରୋଷେଇ କରିଛୁ।
ଏବେ ବର୍ତ୍ତମାନ ବାହାରିଲୁଣି। କାଲି ଯାଇଥିଲି, ପୁଣି ଆଜି ଯାଉଛି। ହାଟଟା ମୋ ଘର ହେଇଯାଇଛି। ରୂପାଲି ଟ୍ୟୁସନ୍ ଗଲୁଣି? ଆମ ରୂପାଲି ଟ୍ୟୁସନ୍ ଗଲାଣି। 4ଟା ହେଲାଣି, 4ଟା ବାଜିଲେଣି। ଥଣ୍ଡା ହେଇଛି କି? ଥଣ୍ଡା ହେଇଛି କି ତତେ? ଦେଖନ୍ତୁ ରୂପାଲି ଏବେ। ମୁଁ ଭିଡ଼ିଓ ବାହାନାରେ ମୋ ମମି ତାର ଆଗେ ପଳେଇଲେ, ମୁଁ ପଛରେ ମାନେ ଯାଉଛି ଚାଲି ଚାଲିକା। ଆଗେ ତା ଦୌଡ଼ି ପଳେଇଲାଣି। ଚାଲ ଯିବା। ଗଳି ଦେଖନ୍ତୁ, ଆମେ ବିଲକୁ ଯିବାର କେତେ ଗଳି।
ବଡ଼ ବେଲ ଗୋଟେ ଦବ।
ଧା ଧା ଧା।
ବଡ଼ ବେଲ ଗୋଟେ ଦବ। ଆଉ ଚାରିଟା ପାଞ୍ଚଟା ଜିନିଷ ନେଇ ଆସେ, ବେଶୀ ଆଣିବାନି ହେଲା।
ହୁଁ।
ହଁ, ନେଇ ଆସିବ ହେଲା।
ଫଳ ମ୍ୟାମ୍।
ହଁ, ବେଲ ଗୋଟେ ମା ବାବା କାଲି ଗୋଟେ ଦବ, ମୁଁ କହିଥିଲି ଦବ।
କି ଖରା, ଆମେ ଖରାରେ ଯାଉଛୁ। ଆମ ସିଆଡ଼େ ମାନେ ଆମ ସାହିରେ ଗାଈ ନାହିଁ ବୋଲିକି ମମି ବିଲରେ ଗୋବର ଥାପିଛି, ଆସିକି ନେଇକି ଯିବ। ଆଜି ବହୁତ ଖରା ହେଉଛି। କାଲି ତ ଯେଉଁ ବର୍ଷାରେ ଯାଇଥିଲି, ଆଜି ଖରାରେ ଯାଉଛି। ଭଲ। କେତେ ଆଡ଼େ ପଡ଼ିଛି ସବୁ ଫଳ।
ଏଇଠି ନେଇଯା।
ଏଇଠି ନେଇଯା ତା ଭିତରେ। ନଉଲ ଗୋଡ଼ ମୋଡ଼ି ହେଲା ମୋର।
ସେଟା ଭଲ ଲାଗୁଛି।
କେତେ ଦିନ ତଳେ?
ବାହାର କର, ବାହାର କର, ବାହାର କର। ଏଇ 8 ଦିନ ହେଲାଣି।
8 ଦିନରେ ଦିନକୁ 80 ଖଣ୍ଡ ଶାଢ଼ୀ ବିକ୍ରି ହେଉଛି। ଆଉ ସେଇଥିରୁ ଚିନ୍ତା କର କେତେ ହେଇଯିବ ଛୋଟ ପିଲା। 8 ଦିନରେ 864, 640 ଖଣ୍ଡ ଶାଢ଼ୀ ବିକ୍ରି ହେଉଛି। ତା ଭିତରେ ଦୁଇଥର ଆସିକି ଦୁଇଥର ଯାଇଥିଲେ ଶାଢ଼ୀ ଦେଇ ସେଇ ଶାଢ଼ୀଟା।
କ'ଣ କ'ଣ ନେବୁ କହ?
ନା ଜର୍ନି କଣ କଣ ନବ ତମକୁ? ହ୍ୟାଲୋ।
ଫଳ ଫଳ।
ନା, ଆମ୍ବ ନଉଛି, ଆମ୍ବ।
ଜାଣିବ ଏଇଟା।
ଆଗରେ ଦୁଇଟା ଦୋକାନ ଅଛି, ଦୁଇଟା ବି ଭଲ ଅଛି।
ଏଇଟା 50।
ଆପେଲ ନେଲେ?
ଆପେଲ ନେଇଯିବ।
ଦୁଇଟା ଅଳ୍ପ କିଛି ଚଳିବ ନହେଲେ ସେ ଜରିଟା ଦିଅ ମୋତେ। ଆଉ କ'ଣ କ'ଣ ଆଗରେ କିଛି ଆଉ ନେବନି?
ଆଉ ଗୋଟେ ଜରି ଦଉନା, ଆଉ ଜଣଙ୍କର। ସବୁ ଫଳମୂଳ ଆଣି ସାରିଲା ପରେ ମୁଁ ଆସିକି ବସି ପଡ଼ିଲି ତେଜରାତି ଦୋକାନ, ମାନେ ତେଜରାତି ନୁହଁ, ଯେଉଁ ଠାକୁରଙ୍କ ଜିନିଷ ଯେଉଁଠି ମିଳେ, ସେଇଟା କ'ଣ କୁହନ୍ତି ତ ମନେ ପଡ଼ୁନି। ସେଠି ବସିଲି। ଆଉ ଦେଖନ୍ତୁ, ସଞ୍ଜ ବି ହେଇଗଲାଣି। ସମସ୍ତେ ମାନେ ଫଳ ଦୋକାନରେ ବହୁତ ଭିଡ଼, ଫଳ ଦୋକାନ ବହୁତ ପଡ଼ିଛି। ପୁରେଇ ଦେଇଛି।
ଲବଙ୍ଗ ଦେଇ।
କିଲୋ।
ଏତିକି ନେବି, ଲବଙ୍ଗ ଦେଇ ନବ।
ସେ କେମିତି ଜାଣିଲା ତୁ ପୁରେଇଛୁ ବୋଲି?
ମୁଁ କହିନି ନା।
ଆଉ ଇଏ ତୋ ପଛରେ କହିଲୁ।
କହିଲା ମୁଁ ଇଏ କରିଦେଇଛି, ତୁ ନେଇଯିବୁ ସବୁ। ନା।
ଚାଲ।